ଏକ କଳା। ବିଶ୍ୱରେ ଅନେକ ପ୍ରକାରର ଡାନ୍ସ ଫର୍ମ ରହିଛି। ନୂତନ ପିଢ଼ିରେ ଅନେକ ନୂଆ ନୂଆ ଡାନ୍ସ ଫର୍ମ ବାହାରିଲାଣି। କିନ୍ତୁ ଏମିତି କିଛି ପାରମ୍ପରିକ ନୃତ୍ୟ ଅଛି, ଯାହାକି ବିଭିନ୍ନ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଆଜି ବି ଜୀବନ୍ତ ହୋଇ ରହିଛି। ଆଜିକାଲି ଆପଣ ଯେଉଁଠାରେ ବି ଦେଖିବେ, ନୃତ୍ୟ ଏକାଡେମୀ ଖୋଲିଛି। ଭାରତ ତଥା ବିଶ୍ୱରେ ଅନେକ ପ୍ରକାରର ପାରମ୍ପରିକ ନୃତ୍ୟ ଫର୍ମ ଅଛି। ସମୟ ସହିତ ଲୋକମାନେ ଭାରତରେ ଅନ୍ୟାନ୍ୟ ପ୍ରକାରର ଡାନ୍ସ ଫର୍ମ ଶିଖିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ଏକ ନୃତ୍ୟ ଅଛି, ଯାହାକୁ ସବୁଠାରୁ କଷ୍ଟକର ବୋଲି କୁହାଯାଏ? ସେହି ନୃତ୍ୟର ନାମ ହେଉଛି ଜୌଲି। ଏହା ହେଉଛି ପୃଥିବୀର ସବୁଠାରୁ କଷ୍ଟକର ନୃତ୍ୟ। ଉକ୍ତ ନୃତ୍ୟ ଆଫ୍ରିକାରେ ଦେଖିବାକୁ ମିଳେ। ୟୁନେସ୍କୋ ଅନୁସାରେ ଜୌଲି ଏକ ଲୋକପ୍ରିୟ ନୃତ୍ୟ ଅଟେ, ଯାହା କୋଟେ ଡି ଆଇୱରର ବୋଆଫଲେ ଓ ଜୁଆଇନୋଲା ସହରର ଗୁର ସମ୍ପ୍ରଦାୟର ସଂସ୍କୃତିର ଅଂଶ ଅଟେ। ଉକ୍ତ ନୃତ୍ୟ ନାରୀର ସୌନ୍ଦର୍ଯ୍ୟକୁ ସମର୍ପିତ କରାଯାଇଥାଏ। ଏହି ନୃତ୍ୟ ଡିଜେଲା ଲଉ ଜୌଲି ବା ଡିଜେଲାଙ୍କ ଝିଅ ଜୌଲା ନାମରେ ବି ପରିଚିତ। ଏଥିରେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରୁଥିବା ବ୍ୟକ୍ତି କାଠର ସ୍ୱତନ୍ତ୍ର ମୁଖା ପିନ୍ଧି ଗୋଡ଼କୁ ଏତେ କ୍ଷିପ୍ର ଗତିରେ ଚାଳନା କରନ୍ତି ଯେ ଦେଖିଲେ ବେଶ୍ ଆଶ୍ଚର୍ଯ୍ୟ ଲାଗେ। ପାଦର ମୁଭମେଣ୍ଟ ଏକାପରି ଲାଗୁଥିଲେ ମଧ୍ୟ ପ୍ରତି ପାଦର ମୁଭମେଣ୍ଟ ଭିନ୍ନ ଭିନ୍ନ ହୋଇଥାଏ। କୁହାଯାଏ, ମାଇକେଲ ଜ୍ୟାକସନ ବି ଏହି ନୃତ୍ୟରୁ ଦିନେ ପ୍ରଭାବିତ ହୋଇ କିଛି ଡ୍ୟାନ୍ସ ଷ୍ଟେପକୁ ଆପଣେଇଥିଲେ। ଏଥିରେ 7 ପ୍ରକାରର ମାସ୍କ ପିନ୍ଧି ନୃତ୍ୟ କରାଯାଏ। ଏହି ନୃତ୍ୟ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଥାଏ। ଉକ୍ତ ନୃତ୍ୟକୁ ଶିଖିବା ଲାଗି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। Bureau report, The Quiver.